ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କେନ୍ଦୁଝର ଯୋଡ଼ା ବ୍ଲକ ଶିଆଳିଯୋଡ଼ାର ବାବୁଲୁ ମୁଣ୍ଡା ରାଜ୍ୟ ଏବଂ ଦେଶ ପାଇଁ ଆଣିଦେଇଛନ୍ତି ଗୌରବ। ବ୍ରାଜିଲରେ ଅନୁଷ୍ଠିତ 19 ବର୍ଷରୁ କମ୍ ବିଶ୍ୱ ଉଷୁ ଚାମ୍ପିୟନସିପ୍ରେ ରୌପ୍ୟ ପଦକ ପାଇଛନ୍ତି ସେ। ଗାଈ ଚରାଉଥିବା ବାବୁଲୁ ଜିଣିଛନ୍ତି ଜାତୀୟ ଏବଂ ଅନ୍ତର୍ଜାତୀୟ ସମ୍ମାନ। ତାଙ୍କର ବଡ଼ବିଲରୁ ବ୍ରାଜିଲ ଯାତ୍ରା ସଂଘର୍ଷମୟ କାହାଣୀ ଯେତିକି କଷ୍ଟମୟ ସେତିକି ପ୍ରେରଣାଦାୟୀ।
ଏ ହେଉଛନ୍ତି କେନ୍ଦୁଝର ଜିଲ୍ଲାର କ୍ରୀଡ଼ା ପ୍ରତିଭା ବବୁଲ ମୁଣ୍ଡା। ବୟସ ମାତ୍ର 13 ବର୍ଷ। ବ୍ରାଜିଲରେ ଅନୁଷ୍ଠିତ 19 ବର୍ଷରୁ କମ୍ ବିଶ୍ୱ ଉଷୁ ଚାମ୍ପିଅନସିପ୍ରେ ବବୁଲ ଜିତିଛନ୍ତି ରୌପ୍ୟ ପଦକ। ସେ ଦେଶ ପାଇଁ ପଦକ ଜିଣି କେନ୍ଦୁଝର ତଥା ଓଡ଼ିଶା ପାଇଁ ଆଣିଛନ୍ତି ଗୌରବ। ବାବୁଲ ବ୍ରାଜିଲରୁ ଆସି ବଡ଼ବିଲ ରେଲୱେ ଷ୍ଟେସନରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। କ୍ରୀଡ଼ାପ୍ରେମୀ ଓ ଶୁଭେଚ୍ଛୁମାନେ ତାଙ୍କୁ ଏକ ଶୋଭାଯାତ୍ରାରେ ଆଣି ସମ୍ବର୍ଦ୍ଧିତ କରିଥିଲେ। ତାଙ୍କର ଏହି ବିଜୟ ପଛରେ କୋଚ୍ ପଙ୍କଜ ମହାନ୍ତ ଏବଂ ସର୍ବଶିକ୍ଷା ଅଭିଯାନର ସହଯୋଗ ରହିଛି। ତାଙ୍କର ଏହି କୃତିତ୍ୱ ପାଇଁ ସେ ପଢ଼ୁଥିବା ବଡ଼ବିଲ ନୋଡାଲ ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ବେଶ୍ ଗର୍ବିତ ବୋଲି କହିଛନ୍ତି।
ଆମ ଜିନ୍ଦଲ କମ୍ପାନୀ ପଙ୍କଜ ସାର୍ଙ୍କୁ ସେ ଆମ ଶିଆଳିଯୋଡ଼ା ସ୍କୁଲକୁ ଏଇ ଉଷୁ ଶିଖେଇବାକୁ ପଠେଇଲେ। ଶ୍ରେୟ ମୋର ତ କେହି ନାହାନ୍ତି, ସବୁ ମୋତେ ଯିଏ ସାହାଯ୍ୟ କରୁଛନ୍ତି, ଯିଏକି ଜିନ୍ଦଲ କମ୍ପାନୀ ଓ ଆମ ଖେଳ ଶିକ୍ଷକ ପଙ୍କଜ ସାର୍।
କ୍ରୀଡ଼ାବିତ୍ ବାବୁଲ ମୁଣ୍ଡାଙ୍କ ବଡ଼ବିଲରୁ ବ୍ରାଜିଲ ଯାତ୍ରା ସଂଘର୍ଷମୟ କାହାଣୀ ଯେତିକି କଷ୍ଟମୟ ସେତିକି ପ୍ରେରଣାଦାୟୀ। ତାଙ୍କର ଜନ୍ମ ପୂର୍ବରୁ ବାପା ଆରପାରିକୁ ଚାଲି ଯାଇଥିଲେ। ଶିଆଳିଯୋଡ଼ା ସ୍କୁଲରେ ପଢ଼ୁଥିବା ବେଳେ ତାଙ୍କ ଉପରେ ନଜର ପଡ଼ିଲା ଜିନ୍ଦଲ କମ୍ପାନୀ ଦ୍ୱାରା ନିଯୁକ୍ତ ଉଷୁର ଭାରତୀୟ ଖେଳାଳି ପଙ୍କଜ ମହାନ୍ତଙ୍କ ଦୃଷ୍ଟି। ସର୍ବଶିକ୍ଷା ଅଭିଯାନ ଓ ଜିନ୍ଦଲ କମ୍ପାନୀ ସହଯୋଗରେ ବାବୁଲଙ୍କୁ ଦିଆଗଲା ଉଷୁ ପ୍ରଶିକ୍ଷଣ। ପ୍ରଥମେ ଜାତୀୟ ସ୍ତରରେ କମାଲ ଦେଖାଇ ରାଜ୍ୟସ୍ତରକୁ ଉନ୍ନୀତ ହେଲେ, ଆଉ ଏହାପରେ ସେ ପଛକୁ ଫେରି ଯାଇନାହାନ୍ତି। ସାଇ କ୍ରୀଡ଼ା ଛାତ୍ରାବାସରେ ରହି ତାଲିମ ନେଲେ ଆଉ 19 ବର୍ଷରୁ କମ୍ ବିଶ୍ୱ ଉଷୁ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ଜିଣିଛନ୍ତି।
ସେ ସବୁଥିରେ ସେ ସିଲେକ୍ସନ୍ ହେଇକି ପୁଣି ସେ ଯାଇଛି ବ୍ରାଜିଲକୁ। ବ୍ରାଜିଲ ନା, ତା ପୂର୍ବରୁ ଚାଇନା ଯାଇଥିଲେ 10 ଦିନ ପାଇଁ। ସେଠି ସେ ଟ୍ରେନିଂରେ ବି ମଧ୍ୟ ସବୁଠୁ ଭଲ କରିଥିଲା। ସାଇରେ ବି ମଧ୍ୟ ତାର ଟ୍ରେନିଂ ଭଲ ଥିଲା ବୋଲି ସବୁ ସାର୍ମାନେ କହୁଥିଲେ। ଆଉ ତା ଫଳରେ ସେ ବ୍ରାଜିଲରୁ ଆଜି ସିଲଭର ମେଡ଼ାଲ ନେଇକି ଆସିପାରିଛି।
କ୍ରୀଡ଼ାବିତ୍ ବବୁଲ ମୁଣ୍ଡାଙ୍କୁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେଲେ ଆଗାମୀ ସମୟରେ ସେ ଦେଶ ପାଇଁ ଆହୁରି ଅନେକ ସଫଳତା ଦୋହରାଇବେ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, MBC news.